ଓକେ ଗାଇଜ୍, ଆପଣଙ୍କୁ ଏସ୍ଇଓର କିଛି ପ୍ରୋଜେକ୍ଟ ମିଳିଛି କି? ଆପଣ ନିଜ ବିଜନେସ୍ର ୱେବସାଇଟ୍ ପାଇଁ ଏସ୍ଇଓ କରିବାକୁ ଚାହୁଁଛନ୍ତି? According to search engine guidelines, ମୁଁ ଆପଣମାନଙ୍କୁ ଏମିତି 10ଟା ଫ୍ୟାକ୍ଟର କହିବି, ଯାହାକୁ ଯଦି ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ସାଇଟ୍ କେଉଁ ନା କେଉଁ ସର୍ଚ୍ଚ ଇଞ୍ଜିନରେ ର୍ୟାଙ୍କ କରିବ। ଆଉ 10ଟା ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆପଣମାନଙ୍କୁ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ହିଁ ପଡ଼ିବ। ତ ଫାର୍ଷ୍ଟ ଥିଙ୍ଗ କି ମୋବାଇଲ ଫାଷ୍ଟ ୱେବସାଇଟ୍ ବା ଗୁଗଲ ମୋବାଇଲ ଫାଷ୍ଟ ଇଣ୍ଡେକ୍ସ। ତ ଏଇ ୱାର୍ଡଟା ବହୁତ ଭାଇରାଲ ହେଉଛି ଏବେ, ଆଉ ଭାଇରାଲ ପଛରେ ରିଜନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଗୁଗଲ ଆଗରୁ ଏଇଭଳିଆ ଗୋଟେ ୱେବସାଇଟ୍କୁ ଜଜ୍ କରୁଥିଲା କି ଯଦି ତାର ଡେସ୍କଟପ୍ ଭର୍ସନରେ ୱେବସାଇଟ୍ ଖୋଲୁଛି, ଡେସ୍କଟପ୍ ଭର୍ସନରେ ତାକୁ ଆମେ ଆକ୍ସେସ୍ କରିପାରୁଛେ, ତାହେଲେ ସେ ୱେବସାଇଟ୍କୁ ପୁସ୍ କରୁଥିଲା ର୍ୟାଙ୍କ କରିବା ପାଇଁ। ବଟ୍ ଏବେକା ସିଚୁଏସନ୍ ପୁରା ଅଲଗା। ମୋବାଇଲରେ ୟୁଜର ଅଧିକ ଅଛନ୍ତି as compare to desktop user। ତ ଏବେ ଗୁଗଲ ମୋବାଇଲ ୟୁଜରଙ୍କୁ ବହୁତ ଫୋକସ୍ କରେ। ତ ଆମ ୱେବସାଇଟ୍ ଯେମିତି ମୋବାଇଲରେ ବଢ଼ିଆ ସେ ଆକ୍ସେସ୍ ହେଇପାରୁଥିବ, ସେଇଭଳିଆ ଆମକୁ ୱେବସାଇଟ୍ ବନେଇବାର ଅଛି। ତ ସେକେଣ୍ଡ ଥିଙ୍ଗ କି କିୱାର୍ଡ ରିସର୍ଚ୍ଚ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇ ଏସ୍ଇଓର। ତ କିୱାର୍ଡ କ'ଣ? କିୱାର୍ଡ ହେଉଛି ଗୋଟେ ଫ୍ରେଜ୍ ହେଇପାରେ, ଗୋଟେ ସିଙ୍ଗଲ ୱାର୍ଡ ହେଇପାରେ, ମଲ୍ଟିପୁଲ ୱାର୍ଡ ମିଶିକି ବି ଗୋଟେ କିୱାର୍ଡ ହେଇପାରନ୍ତି। ତ କିୱାର୍ଡର ବହୁତ ସାରା ଟାଇପ୍ସ ଅଛି, ଲାଇକ୍ ହେଡ୍ ଟର୍ମ କିୱାର୍ଡସ୍, ଯଦି କିୱାର୍ଡଟି ଗୋଟେ କିମ୍ବା ଦୁଇଟା ୱାର୍ଡର ମିକ୍ସିଂରେ ହେଉଛି। ତ ସେଇଭଳିଆ long tail keyword, navigational keyword, informational keyword। ତ ଏଇଭଳିଆ ବହୁତ ସାରା କିୱାର୍ଡର ଟାଇପ୍ସ ଅଛି। ଆଗକୁ ଆମେ ପ୍ରପର ଟେକ୍ନିକାଲ ରିସର୍ଚ୍ଚ ଜାଣିବା, କିୱାର୍ଡ କ'ଣ, କେମିତି ଆମେ କରିବା, କେଉଁ ଟୁଲ୍ସକୁ ୟୁଜ୍ କରିବା, ତାର ବି ଭିଡ଼ିଓ ଆଗକୁ ଆସିବାର ଅଛି। ଏବେ ଥାର୍ଡ ଥିଙ୍ଗ କି on page SEO। On page ଏସ୍ଇଓରେ ବହୁତ ସାରା ଟେକ୍ନିକାଲିଟି ଅଛି, ବହୁତ ସାରା ଟେକ୍ନିକାଲ ଥିଙ୍ଗସ୍ ଅଛି, ଆପଣମାନଙ୍କୁ ଜାଣିବାର ଅଛି ଅନ୍ ପେଜ୍ ଏସ୍ଇଓ ବିଷୟରେ ବଢ଼ିଆ ସେ। ବାସ୍, ଅନ୍ ପେଜ୍ ଏସ୍ଇଓର କାମ ଏତିକି ଥାଏ ଯେ ସେ ଗୁଗଲର ସର୍ଚ୍ଚ ଇଞ୍ଜିନକୁ ଜଣାଇ ଦେଇଥାଏ ଯେ ଆପଣଙ୍କ ସାଇଟ୍ କୋଉ ଭଳିଆ, କୌଣସି ବ୍ଲକିଂ ତ ରହୁନି, କୌଣସି ୟୁଜରର ଏକ୍ସପିରିଏନ୍ସ ତ ଖରାପ ହଉନି। ତ ଏଇ ସବୁ ଜିନିଷ ଅନ୍ ପେଜ୍ ଏସ୍ଇଓର part। Link building is the very very important thing for SEO perspective, but ଏଇଠି ଆପଣମାନଙ୍କୁ ଦେଖିବାର ଅଛି କି ଆପଣମାନେ ପେଡ୍ ଲିଙ୍କ୍ସ କିଣିବେନି, କୌଣସି ଅନଏଥିକାଲ ଜିନିଷ କିଣିବେନି, ଯାହା କରିବେ ଅର୍ଗାନିକ୍ କରିବେ। ଆପଣମାନଙ୍କୁ ସିମ୍ପଲି ଅର୍ଗାନିକ୍ ଲିଙ୍କ୍ସକୁ ଆକ୍ୱାୟାର କରିବାର ଅଛି। ଦେନ୍ ନେକ୍ସଟ ଥିଙ୍ଗ କି ୱେବ୍ ଆନାଲିଟିକ୍ସ। ଆନାଲାଇଜ୍ କରିବା କି ଆମର କିଛି ଚେଞ୍ଜେସ୍ ଆସିଲା କି ନାହିଁ ଆମ ର୍ୟାଙ୍କିଂରେ, କି କୌଣସି ର୍ୟାଙ୍କିଂର ପାର୍ଟରେ ଆମର କିଛି ଚେଞ୍ଜେସ୍ ଆସିଲା କି ନାହିଁ, ଗ୍ରୋଥ୍ ହେଉଛି ୟା ଫିର୍ ଡାଉନଫଲ୍ ହେଉଛି, ସବୁ କିଛି ଆମେ ଭିଜୁଆଲାଇଜ୍ କରିପାରିବା। ତ ଆମେ ୱେବ୍ ଆନାଲିଟିକ୍ସକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିବା ଡାଟା କଲେକ୍ଟ କରିବା ପାଇଁ, କାହିଁକିନା ଆମେ କ୍ଲାଏଣ୍ଟକୁ ବି କ'ଣ ଦେଖେଇବା? ଯଦି ଆପଣମାନେ କିଛି ଇମ୍ପ୍ଲିମେଣ୍ଟ କରୁଛନ୍ତି ଜିନିଷ, ତାପରେ ଆପଣମାନେ ଆନାଲାଇଜ୍ କରିସାରିଲା ପରେ ହିଁ ଯାଇ କ୍ଲାଏଣ୍ଟକୁ ଦେଖେଇ ପାରିବେ, ହଁ, ଏଇଟା ଥିଲା ପ୍ରିଭିୟସ୍ ସିଚୁଏସନ୍ ଆଣ୍ଡ ନାଉ ଆପଣମାନେ ର୍ୟାଙ୍କିଂ ବି ଦେଖେଇ ପାରିବେ, କମ୍ପାରିଜନ୍ କରାଇ ପାରିବେ। ଟାଇମ୍ ଟୁ ଟାଇମ୍ ଆମେ ଗୁଗଲ ଆନାଲିଟିକ୍ସକୁ ୟୁଜ୍ କରିବା। ବେଳେବେଳେ ଆପଣମାନଙ୍କୁ ଏସ୍ଇଓର କିଛି ପ୍ରୋବ୍ଲେମ୍ ଆସେ, ଟ୍ରବଲ୍ ସୁଟିଂ ହୁଏ। ବେଳେବେଳେ ଆପଣମାନଙ୍କ ସାଇଟ୍ ନ୍ୟୁ ଥାଏ, ତ ଗୁଗଲ ସେଟାକୁ କ୍ରଲିଂ ହିଁ କରିନଥାଏ, ତ ଆପଣମାନଙ୍କ ସାଇଟ୍ ଗୁଗଲରେ ଭିଜିବୁଲ୍ ହେଇ ହିଁ ପାରିବନି। ଗୁଗଲ ସର୍ଚ୍ଚ କନସୋଲର URL inspection tool ଅଛି, ସିମ୍ପଲି ତାକୁ ଆପଣମାନେ ୟୁଜ୍ କରିପାରିବେ। ଏଇଟା କିଛି ଥିଓରି ଥିଲା। ଯଦି ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ଜିନିଷ କିୱାର୍ଡ ରିସର୍ଚ୍ଚ କେମିତି କରିବା, ତାର ଯେକୌଣସି ଟେକ୍ନିକାଲ ଟର୍ମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଗକୁ ଭିଡ଼ିଓଜ ଆସିବାର ଅଛି। ତ ଯଦି ଆପଣମାନେ IT related ଆପଣ କ୍ୟାରିୟର ବି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମ IT training centre test କୋଡ଼୍ରେ ସିମ୍ପଲି ଆମେ ଆପଣଙ୍କୁ ପ୍ରୋଭାଇଡ଼ ବି କରୁଛୁ IT related training like full stack web development, web designing, web development, graphic designing, video editing, ଆହୁରି ବହୁତ ସାରା କୋର୍ସର ଟ୍ରେନିଂ ଦେଉଛୁ କମ୍ପାନୀ ଲେବୁଲରେ। ତ ଆପଣମାନେ ସିମ୍ପଲି ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବେ, testcode.inକୁ। ଅଦରୱାଇଜ୍ ଆପଣମାନେ ସିମ୍ପଲି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଡିଟେଲ୍ସ ଜାଣିବା ପାଇଁ। ତ ସିମ୍ପଲି ଏଇ ଭିଡ଼ିଓଜକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।